ଯୋଗ କରି ଗୌରବ ଆଣିଲେ ଯୁବକ। ଯୋଗାସନରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ। ଚକ୍ରାସନରେ ସୌମ୍ୟଙ୍କ ସଫଳତା। ଫିଟ୍ ରହିବାକୁ ହେଲେ ଯୋଗ ଜୀବନରେ ନିହାତି ଜରୁରୀ। ଆଉ ଏହି ଯୋଗ ଶିକ୍ଷା ଯୁବକଙ୍କୁ ସଫଳତା ଦେଇଛି। ଯୋଗାସନ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମୁରାରୀପୁର ପଞ୍ଚାୟତର ସୌମ୍ୟରଞ୍ଜନ। ନିଜ ଉପରେ 30 କିଲୋ ଓଜନର ଜିନିଷ ରଖି ଦୀର୍ଘ ସମୟ ଧରି ଚକ୍ରାସନ କରିପାରୁଛନ୍ତି। ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ପରେ ମୋତେ ବହୁତ ଖୁସି ଲାଗୁଛି। ଏଇଟା ଯେତେବେଳେ ମୁଁ ଷ୍ଟାର୍ଟ କଲି, 2-3 ଦିନ ବହୁତ ପରିଶ୍ରମ କରିବାକୁ ପଡ଼ିଲା, ବହୁତ ମଧ୍ୟ କଷ୍ଟ ହେଲା। କଷ୍ଟ ହେଲେ ମଧ୍ୟ ତାକୁ ମୁଁ କରିଥିଲି। ନିହାତି ଏଇଟା ମୋର ଆଗକୁ ମଧ୍ୟ ଏଇଟା ଜାରି ରହିବ ଏବଂ ଆଗାମୀ ଦିନରେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବାକୁ ମୋର ଲକ୍ଷ୍ୟ।
ବହୁତ ଖୁସି ଅଛି। ସେ ବି ପିଲାବେଳରୁ ଏମିତି ଚେଷ୍ଟା କରେ ଦେଖିକି ସବୁ ରକମ, ଆଉ ତାର ବହୁତ ବି ଇଚ୍ଛା ଅଛି ଆଗକୁ ଆହୁରି କିଛି ଇଏ କରିବା ପାଇଁ। ଇଣ୍ଡିଆ ବୁକ୍ ରେକର୍ଡ଼ରେ ଯେଉଁ ଆଜି ଇଏ କରିଛନ୍ତି, ସ୍ଥାନ ପାଇଛନ୍ତି, ତେଣୁକରି ମୁଁ ବହୁତ ଖୁସି ଅଛି।
ଦୃଢ଼ ଇଚ୍ଛାଶକ୍ତି ବଳରେ ଏହି ସଫଳତା ହାସଲ କରିପାରିଛନ୍ତି ସୌମ୍ୟ। ଖାଲି ଏତିକି ନୁହେଁ, ବିଭିନ୍ନ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଭାଗ ନେଇ ସମ୍ମାନିତ ମଧ୍ୟ ହୋଇଛନ୍ତି। ତେବେ ଆଗକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି।
ସୌମ୍ୟରଞ୍ଜନ ରାଉତ ଆମର ଜଣେ ସାନ ଭାଇ ଏବଂ ଆମ ପଞ୍ଚାୟତର ସେ ପିଲା, ଯେଉଁଥିପାଇଁ ଆମର ବହୁତ ଗର୍ବ ଲାଗୁଛି। ସେ ଯେଉଁ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି, ଆମ ଅଞ୍ଚଳ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ। ସୌମ୍ୟରଞ୍ଜନ ରାଉତ କଲେଜ ଜୀବନରୁ ରକ୍ତଦାନ, ବୃକ୍ଷରୋପଣ ଏବଂ ରିଲିଫ୍ କାର୍ଯ୍ୟକ୍ରମ, ଯେତେବେଳେ ବାତ୍ୟା ବନ୍ୟା, ଏ ଅଞ୍ଚଳ ଯେହେତୁ ବେଶୀ ବାତ୍ୟା ବନ୍ୟା ଅଞ୍ଚଳ, ରିଲିଫ୍ କାର୍ଯ୍ୟକ୍ରମ ସବୁବେଳେ ବିଭିନ୍ନ ସମୟରେ ସାମାଜିକ କାର୍ଯ୍ୟରେ ସେ ନିଜକୁ ନିୟୋଜନ କରନ୍ତି ଏବଂ ଆମେ ଚାହୁଁଛୁ ସେ ଆହୁରି ଉପରକୁ ଉପରକୁ ଉଠନ୍ତୁ।
ସୌମ୍ୟଙ୍କ ଏହି ସଫଳତା ପରେ ପରିବାରରେ ଖୁସିର ମାହୋଲ ଖେଳିଯାଇଥିବା ବେଳେ ସବୁଠୁ ପ୍ରଶଂସାର ସୁଅ ଛୁଟିଛି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।